କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି ପଞ୍ଚାୟତରେ ଥିବା ଲୁଦୁ ଜଳପ୍ରପାତ ବେଶ୍ ସୁପରିଚିତ। ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ଓ ପ୍ରକୃତିର ଭରପୁର ମଜା ନେଇଥାନ୍ତି। କିନ୍ତୁ ଏଠାରେ ରହିବା ପାଇଁ ଯଦି ପ୍ରଶାସନ ତରଫରୁ ଆଶ୍ରୟସ୍ଥଳୀ, ରକ୍ଷଣାବେକ୍ଷଣ ଓ ସଫେଇର ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ରାଜ୍ୟ ବା ରାଜ୍ୟ ବାହାରରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥାନ୍ତା।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି, କେଉଁଠୁ?
ଜୟପୁରରୁ ଆସିଛି।
ଆଚ୍ଛା।
ଏଇଟା ବହୁତ ବଢ଼ିଆ ହେଇଛି। ଏତେ ମନୋରମ ଦୃଶ୍ୟ, ମାନେ ବହୁତ ବଢ଼ିଆ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏମିତି ଜାଗା ଅଛି ବୋଲି ମୁଁ ଜାଣିନଥିଲି। ବହୁତ ବଢ଼ିଆ ହେଇଛି।
ଆଜ୍ଞା, ଏ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଆମ ହଜବେଣ୍ଡ ବାଲିଗୁଡ଼ାରେ ଅଛନ୍ତି, ତ ସେ ଜାଣିଥିଲେ କି ଆସିଥିଲେ, 2 ସପ୍ତାହ ପୂର୍ବରୁ ଆସିଥିଲେ, ତ ଦେଖିକି ଯାଇଥିଲେ, ତ ତାପରେ ଆମେ ଆସିଲୁ।
ଏଇଟା ଆପଣ ପ୍ରଥମ ଥର ଆସିଛନ୍ତି ଆଜି?
ହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଲୋକେସନକୁ ଯିବୁ। ଯେତେବେଳେ ଆମେ ଲୋକେସନକୁ ଯାଇକି ବିଭିନ୍ନ ପ୍ରକାର ଖରାପ ରାସ୍ତା ଦେଇକରି ଆମେ ଆସିଲୁ ଏଠିକୁ, ରାସ୍ତା ଦେଖିଲୁ ବହୁତ ଖରାପ ଥିଲା, କିନ୍ତୁ ଏଠିକୁ ଆସିଲୁ, ଯେଉଁ ଏନ୍ଜୟମେଣ୍ଟ, ମାନେ ଯେଉଁ ନ୍ୟାଚୁରାଲ୍ ସିନ୍ ଅଛି, ସେ ସିନ୍ଟା ଟ୍ରୁଲି ମାର୍ଭେଲସ୍, ଯେଉଁଟାକି ହିଡ଼େନ୍ ହେଇକି ରହିଛି। ଆମେ ଚାହୁଁଛୁ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ଆପଣଙ୍କର ଚ୍ୟାନେଲ୍ ତରଫରୁ ଏଟାକୁ ପ୍ରଚାର ପ୍ରସାର କରାଯାଉ, ସୋ that major tourist ଏଠିକୁ ଆସନ୍ତୁ। ଆଉ ଗୋଟେ ବହୁତ ଦୁଃଖର ବିଷୟ, କନ୍ଧମାଳ ଡିଷ୍ଟ୍ରିକ୍ଟର ଅଫିସିଆଲ ଟୁରିଜିମ୍ ସାଇଟ୍ ଯେଉଁଟା ଅଛି, ଟୁରିଷ୍ଟ ସାଇଟ୍ ଯେଉଁଟା ଅଛି, ସେଇଠି କ୍ଲିକ୍ କଲେ ଏଇ ଲୋକେସନଟା ଆସୁନି, ଯେଉଁଟାକି ବହୁତ ଦୁଃଖର ବିଷୟ। ଆମେ ଜାଣିଥିଲୁ ବୋଲିକି ଆସିଛୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏଇଟା ସବୁ ଦେଖିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏଇଟାକୁ ମାନେ ଇନକ୍ଲୁଡ଼ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, ଆହୁରି ଲୋକ ଆସି।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।